ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଅଲଗ କୋଶଲ ରାଜ ଆମର ଦାବି। ଜୟ କୋଶଲ।
ଜୟ ଜୟ କୋଶଲ। ଜୟ ମା ସମଲେଇ। ଜୟ ମା ସମଲେଇ। କୋଶଲ ଏକତା ଜିନ୍ଦାବାଦ। କୋଶଲ ଏକତା ଜିନ୍ଦାବାଦ। କୋଶଲ ସେନା long live. Koshal Sena long live.
କୋଶଲାଞ୍ଚଳ ନେଇଛ କେତେ, ଦେଇଛ କେତେ, ସରକାର ତୁମେ ହିସାବ ଦିଅ। ଜୟ କୋଶଲ।
ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦେବେ?
କୋଶଲ ସେନା ବି ରାହୁଲ କୁମାର ବାରିକ, କୋଶଲ ସେନା ବରଗଡ଼ରୁ ଆସିଛେ।
ବରଗଡ଼ରୁ?
ଆଜ୍ଞା।
ଏ ସମସ୍ତେ ବରଗଡ଼ରୁ ଆସିଛନ୍?
ନାଇଁ, ଏଇଟା ସମସ୍ତେ ଆମର ବରପାଲିର ଭାଇମାନେ ସବୁ।
ଆଉ ଆପଣମାନେ ସମର୍ଥନ ଜଣାବାର ଲାଗି ଆସିଛନ୍?
ନାଇଁ, ଆମେ ମାନେ ନେତୃତ୍ୱ ନେଇକରି ଇନ କରିଛୁ, ଯେହେତୁ ଆମେ ସେଣ୍ଟ୍ରାଲ ଟିମ୍ରୁ ଆସିଛୁ ବରପାଲିକେ ଆମେ ସହଯୋଗ କରବାର୍ ଲାଗି।
ବେଲେ ଏ ଆନ୍ଦୋଳନଟା ଯେନ୍ ଚାଲିଛେ, ଆଜି 12 ଘଣ୍ଟିଆ ବନ୍ଦ କରିଛନ୍।
ଆଜ୍ଞା।
ଏଇଟା ଆଗାମୀ ଦିନେ କେନ୍ ରୂପ ନେବା ଟିକେ ଆମକୁ ଜଣାବେ?
ଦେଖୁନ୍ ଆଜ୍ଞା, ଏଇଟା ହଉଛେ ଧାରା 2 ଆଉ 3 କେ ନେଇକରି ଗୋଟେ ଅଲଗା ରାଜ୍ୟର ଦାବି ହେ, ଯେନ୍ଟାକି କୋଶଲ ମହାବନ୍ଦ ଆଜକା କିଛି ଗଲା ଜୁଲାଇ 5 ତାରିଖ ଭୁବନେଶ୍ୱରରେ ବି କରିଥିଲା। ଯଦି ସରକାର ଇ ଦାବିକେ ନା ଶୁଣୁଛେ, ଇ ମହାବନ୍ଦକେ ନା ଦେଖୁଛେ, ଅଣଦେଖା ଆନ୍ଦୋଳନକେ ଯଦି ଅଣଦେଖା କରୁଛେ, ତ ଏଇ ଆନ୍ଦୋଳନ ଆଗକେ ବହୁତ ପ୍ରଭାବିତ ହେବା, ଯେନ୍ଟାକି ସବୁ କୋଶଲବାଦୀ ସଂଗଠନ ବାଲେ, ସବୁ ରାଜନେତା ବାଲେ ଇହାଦେ ଗୋଟେ ଛତା ତଲେ ଅଛୁ, ଆଉ ଇହାଦେ ସମସ୍ତଙ୍କର ଏକଜୁଟ ମିଳିଯାଇଛେ। ଆଉ କୋଶଲ ରାଜ ବେଶୀ ଦିନ ନାଇନ। ଯଦି ସରକାର ଆମର କଥାକେ ନା ଶୁଣବା, ତ ଆମେ ଦିନକେ ରାସ୍ତାକେ ଉତରି କରି ଆମେ ଭୁବନେଶ୍ୱର କାଣା ଦିଲ୍ଲୀ ଯାଇକରି ବି ଆମେ କଲେ ବୋଲେ କୌଶଲେ କୋଶଲ ରାଜ ଛଡ଼େଇ କରି ଆନମୁ। ଏଇଟା ଆମର ଗୋଟେ ପୁରା ରକଦିଆ ନିଷ୍ପତ୍ତି ହେ।
ଜୟ କୋଶଲ। ଜୟ କୋଶଲ। ଜୟ ଜୟ କୋଶଲ।
ଜୟ ଜୟ କୋଶଲ।
ଜୟ ମା ସମଲେଇ। ଜୟ ମା ସମଲେଇ। କୋଶଲ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୋଶଲ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯୁବ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଉ କାଣା ପଚରାବେ?
ଆପଣଙ୍କ ନାଁର ପରିଚୟ ଦେବେ?
ମୋର୍ ନାଁ ସରୋଜ କୁମାର ପତି, ବରପାଲିରେ ମୋର ଘର ଅଛେ।
ଆପଣ ଚାଷୀ ବି ଆନ?
ହଁ, ମୁଇଁ ଚାଷୀ ବି, ଚାଷ ବି ମୁଇଁ କରସି। ନାଇଁ, କୋଶଲ ମୁଭମେଣ୍ଟଟା, କୋଶଲ ଆନ୍ଦୋଳନ ଠିକ୍ ଚାଲିଛେ, କିନ୍ତୁ କୋଶଲର ନାଁରେ ଯେନ୍ 10-15ଟା ଯେନ୍ ସଂଗଠନ ଅଛେ, ଏଟା ଗୋଟେ ମଞ୍ଚ କରତେ, ଗୋଟେ ସଂଗଠନ କଲେ ଆଉ ଟିକେ ବେଟର ହେତା, ଭଲ୍ ହେତା ତାର ନାଇଁ, ଆଉ ଟିକେ ଲଢ଼େଇ ଜୋରଦାର ହେତା, ଆର୍ ସମର୍ଥନ ବି ମିଲତା, ଆର୍ କୋଶଲ ରାଜ୍ୟ ଅତି ଶୀଘ୍ର ଆମେ ହେଇପାରତା।
ତ ଇଏନ୍ 10-15ଟା ଆପଣ କହିଲେ, 10-15ଟା କାଇଁ କରି ହେଇଗଲା?
ରାଜନୀତିକ ମତଲବ, ଖାଲି ପାୱାର ଲାଗି ନେତାମାନେ ମରୁଛନ୍।
ତ ଯଦି ଏନ୍ତା ଲୋଭ ଅଛି ପାୱାର ଲାଗି ବେଲେ କ୍ରାନ୍ତି କେନ୍ତା କରବେ ଆର୍ କୋଶଲ କେନ୍ତା କରି ହାସିଲ କରିପାରବେ?
କ୍ରାନ୍ତି ଇହାଦେ ପଛେ ହେଲାନ, ନିଜର ପାୱାର କେନ୍ତେ କରି, ନିଜର ଘର କେନ୍ତେ କରି ବନାବେ, ନିଜର କେତେ ବିଲ୍ଡିଂ ବନାବେ, ଗାଡ଼ି ଘିନବେ, ସେ ତାର ଲାଗି ବହୁତ ଚିନ୍ତା କରୁଛନ୍ ନେତାମାନେ ଇହାଦେ।
ଏନ୍ତା ନଜରରେ ରହିଛେ କାଁ?
ହଁ, ସେ ନଜିର ଦେଖିଛୁ ଆମେ। ଆମେ ନାଁ ଧରବାର୍ ଲାଗି ନାଇଁ ଯାଉ, ବଲାଙ୍ଗୀରର ବଡ଼ ନେତା, କୋଶଲର ନେତା ନାଁ ଧରବାର୍ ଲାଗି ମୁଇଁ ନାଇଁ ଚାହିଁବାର୍। ସେ ଯେତେବେଳେ ଇନି ଆସୁଥିଲେ ବରପାଲିରେ, ଇନା ତାଙ୍କର କିଛି ନାଇଁ ଥାଇ, ଭଡ଼ା ବି ମୁଇଁ ଦଉଥିଲି, ସେ ଯାଉଥିଲେ। କିନ୍ତୁ ସେ ଇହାଦେ ମୁଇଁ ଶୁଣୁଛେ ଯେ ଚାର ଚାରିଟା ବିଲ୍ଡିଂ ରଖିଛନ୍, ଚାର ପାଞ୍ଚଟା କାର୍ ଅଛେ ତାଙ୍କର। ତାଙ୍କର କମାନି କାଣା ଅଛି ଯେ ସେ ଏତେ ବଡ଼ କେନ୍ ପଇସା ପାଇଲେ ଯେ?
କୋଶଲ ତ ନାଇଁ ମିଲେ?
ନାଇଁ ମିଲେ।
ବେଲେ କେନ୍ତା କରି ମିଲବା?
କୋଶଲ ଲାଗି ତ୍ୟାଗ ଦରକାର, ତପସ୍ୟା ଦରକାର, ଡେଡିକେସନ ଦରକାର। ତାନେ ତାର ପରେ ଯାଇକରି ହେବା। ଦରକାର ପଡ଼ଲେ ମରବାର ବି ପଡ଼ବା, ଦରକାର ପଡ଼ଲେ ଗୁଲି ବି ଖାଇବାର ପଡ଼ବା, ତାର ବାଦରେ କୋଶଲ ହେବା। କୋଶଲ ତେଲେଙ୍ଗାନା ଷ୍ଟେଟ୍ ଯେନ୍ ହେଲା, ଝାଡ଼ଖଣ୍ଡ ଯେନ୍ ହେଲା, ହେନ୍ତେ ସୋ ସେମାନେ ଝାଡ଼ଖଣ୍ଡ ତେଲେଙ୍ଗାନା ନାଇଁ।
ତ ଆପଣ କ୍ରାନ୍ତି ଲାଗି ଆହ୍ୱାନ କରୁଛନ୍ କାଁ କୋଶଲ କ୍ରାନ୍ତିକାରୀ ମାନଙ୍କୁ?
ବିଲକୁଲ, ମୁଇଁ କ୍ରାନ୍ତି ସ୍ୱାଗତ କରୁଛେ, ଆଉ ଇଏ କରୁଛେ ଯେ ଆସୁନ୍ ସେମାନେ ସବୁ ଗୋଟେ ମଞ୍ଚ ପହଲା କରୁନ୍। ମୁଇଁ ପହଲା ଲୋକ ଯିମି ଆର୍ ବଳିଦାନ ଦେବା ଲାଗି ମୁଇଁ ତିଆର ଅଛେ କୋଶଲ ଲାଗି। କାଇଁଥିର୍ ଲାଗି ତାନେ କାଇଁଥିର୍ ଲାଗି ଆମକୁ ଯେନ୍ ହିସାବେ ଶୋଷଣ କରୁଛନ୍ କୋଷ୍ଟାଲ ବେଲ୍ଟ ବାଲେ। ସ୍ୱାଧୀନତାର ଏତ୍କି ବରଷ ପରେ ଆମର ରୋଡ ରାସ୍ତା, ଆମର ଡାକ୍ତରଖାନା ନାଇଁ ନ, କିଛି ନାଇଁ ନ, ଇ ଏରିଆରେ ସ୍କୁଲ କଲେଜ ଇଏ ସବୁ ଖାଲି ସୁବିଧା ସେମାନେ ନେବେ କାଁ? ଓଡ଼ିଶା ତାଙ୍କର କାଁ? ଓଡ଼ିଶା ଯଦି ପ୍ରଦେଶ ଗଠନ ହେଲା, ସମ୍ବଲପୁରରେ ପହଲା ମିଶିଲା, ଛତିଶଗଡ଼ରେ ଏମପିରେ ଥିଲା ସମ୍ବଲପୁର। 1903 ମସିହାରେ ସମ୍ବଲପୁର ଆସିକିରି ଛତିଶଗଡ଼ରୁ ଇଏ ଏମପିରୁ ଆସିକିରି ପହଲା ଓଡ଼ିଶାରେ ମିଶିଲା ପହଲା। ସେଥିର୍ଲାଗି ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ହେଲା, ସମ୍ବଲପୁରର ଅବଦାନ ପହଲା ଥିଲା।
ତ ଆପଣ କାଣା ଭାବୁଛନ୍ କି ବର୍ଷେ ଦିନେ କି 2 ଦିନ ଏଇଟା ବନ୍ଦ ପାଳନ କରିଦେଲେ କୋଶଲ ରାଜ ହେଇଯିବା?
ବିଲକୁଲ ନା, ଡେଲି ମୁଭମେଣ୍ଟ ଦରକାର। ସବୁଦିନ ଆମକୁ ଆନ୍ଦୋଳନ କରବାର ପଡ଼ବା, ଗୋଟେ ଦିନରେ ଏଇଟା ସମାଧାନ ନାଇଁ ହୁଏ। ଆଉ ନାଇଁ ଶୁଣନ୍ କି ଦରକାର ପଡ଼ିଲେ ଦିଲ୍ଲୀ ଯାଇକିରି ଦିଲ୍ଲୀରେ ବି ଆନ୍ଦୋଳନ କରବାର ପଡ଼ବା, ପାର୍ଲାମେଣ୍ଟ ଭବନ ଘେରାଉ କରବାର ପଡ଼ବା।
ମୋର୍ ନାଁ ଅଜିତ କୁମାର ଦାସ, ବରପାଲିର ବାସିନ୍ଦା ଅଛେ, ପଶ୍ଚିମ ଓଡ଼ିଶାର ବାସିନ୍ଦା ଅଛେ।
ଆପଣ ବି କୋଶଲ ଲାଗି ଆଜି ବନ୍ଦ ପାଳନ କରୁଛନ୍?
ମୁଇଁ ବି ବେଲେ ଆଜ୍ଞା, ମୁଇଁ ଅଞ୍ଚଳର ଲୋକ ବେଲେ ମୋର ଅଧିକାର ଲାଗି ମୁଇଁ ବାହାରମି, ଆନ୍ଦୋଳନ ହଉଛି ଯେତେବେଳେ ବାହାରମି।
ନାଇଁ, ଅନେକ ଲୋକ ନାଇଁ ବାହାରବାର, ତ ସେଥିର୍ ଲାଗି ଭି ଲଗାଲି।
ହଁ, ସେଟା ବି ଭଲ ପ୍ରଶ୍ନ ଆପଣ ପଚାରିଛନ୍। ଭାରତ ଯେତେବେଳେ ସ୍ୱାଧୀନତା ପାଇଥିଲା ଆଜ୍ଞା, ସବୁ ଲୋକ ନାଇଁ ଆସିଥାଏ, କିଛି ଲୋକକୁ ମରବାର୍କେ ପଡ଼୍ସି, କିଛି ଲୋକକୁ ରାସ୍ତାକେ ଉତରିବାର ଲାଗି ପଡ଼୍ସି। ମୋତେ ଲାଗଲା ଆମର ଅଞ୍ଚଳର ଅଧିକାର ଲାଗି ବାହାରବାର କଥା, ଆଉ ମୁଇଁ ବାହାରିଛେ।
ତ କୋଶଲ ରାଜ ହେନ୍ତେ ହିଁ ମିଳିଯିବା କାଇଁ, ଆପଣ କାଣା କହୁଛନ୍?
ବିଲକୁଲ ନାଇଁ ମିଲେ, ଆପଣ ବି ଠିକ୍ କଥା କହୁଛନ୍, କୋଶଲ ରାଜ ହେନ୍ତେ ନାଇଁ ମିଲେ। ଆଉ କୋଶଲ ରାଜର ଦରକାର କାଣା ଅଛି ସେଟା ବି ଯଦି କହେମା, ଯେତେବେଳେ ଆମର ପରିବାର ବଡ଼ ହେଇ ଆସି ଆଜ୍ଞା, କୁଟୁମ୍ବ ବଡ଼ ହେଇ ଆସି, ଆମର ରନ୍ଧା ଅଲଗା କରବାକେ ପଡ଼୍ସି। ସେ ହିସାବେ ଆମର ପରିବାର ବଡ଼ ହେଇଗଲାନ, ଓଡ଼ିଶା ଆମର ପରିବାର। ମୁଇଁ ନାଇଁ କହିବାର କୋଷ୍ଟାଲ ବେଲ୍ଟ ଖରାପ ହେ କି ପଶ୍ଚିମ ଓଡ଼ିଶା ଭଲ ହେ ବୋଲିକରି, ଠିକ୍ ଅଛି, ଆମର ଅଧିକାର ଆମକୁ ମିଲବାର କଥା। କେତେବେଳେ ଭାଗ କରି ଦିଆଯିବା ତ ପଶ୍ଚିମ ଓଡ଼ିଶାଟା ତାର ହିସାବେ ତାର ଭାଗ ପାଇବା, ପୂର୍ବ ଓଡ଼ିଶା ତାର ଭାଗ ପାଇବା।
ଆଚ୍ଛା, ଲୋକଙ୍କର ଭିତରେ ପ୍ରାୟ ଚର୍ଚ୍ଚା ହଉଛେ ଯେବେଠୁ ବିଜେପି ସରକାର ଆସିଲା, ଲୋକମାନେ କହୁଛନ୍ କି ଯଦି ଆମେ ବିଜେପିର ମୁଖିଆ ନରେନ୍ଦ୍ର ମୋଦି କି ଯାଇକରି ଯଦି ଆମେ କହିମୁ ଆର୍ ଗୁହାରି କରମୁ ବେଲେ ସେ କୋଶଲ ରାଜ ଦେଇପାରବେ, ହେନ୍ତା ଆପଣଙ୍କୁ ଲାଗୁଛେ?
ଆଜ୍ଞା, ଇତାର ଆଗରୁ ନରେନ୍ଦ୍ର ମୋଦି ନାଇଁ ଥାଇ, ତେଲେଙ୍ଗାନା ବି ହେଇଥିଲା, ଅନେକଟା ରାଜ୍ୟ ଆଗରୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲାବେଳେ ବି ହେଇଥିଲା। ଯିଏ ବି କେନ୍ଦ୍ରରେ ସରକାର ରହୁଛନ୍, ତାଙ୍କୁ ଯେତେବେଳେ ଲାଗୁଛେ ଯେ ଇନ ଭାଗ କରିଦେବାର କଥା ବୋଲିକିରି, ସେ ନିଶ୍ଚୟ କରୁଛନ୍। ସେ ହିସାବରେ ନରେନ୍ଦ୍ର ମୋଦିକୁ ଦାବି କର୍ମା ବେଲେ ତାଙ୍କୁ ଯଦି ଲାଗ୍ବା ଏଇଟା ଦରକାର ବୋଲି ବେଲେ ସେ କରିବେ। କିନ୍ତୁ ସେ ଦାବିଟା କେନ୍ ହିସାବରେ ହେବାର କଥା, ସେଟା ପ୍ରପର ୱେରେ ହେବାର କଥା ଦାବିଟା।
ୱେଟା କହୁନ୍ ଆପଣ।
ୱେଟା ଆଜ୍ଞା ଦେଖୁନ୍, ମୁଇଁ ଯଦି କହେମି ମୋର୍ ମୂର୍ଖିଆ ହିସାବେ, ବେଶୀ ବୁଦ୍ଧି ନାଇଁ ମୋର୍, ସେ ହିସାବେ କହେମି ରୋଡ଼ ରାସ୍ତା ପୁରା ବନ୍ଦ ହେବାର କଥା 365 ଦିନ ଲାଗେ ପୁରା, ଯେନ୍ତା ହଉଥିଲା, ଲୋକ ମରିଥିଲେ ବି ଆଜ୍ଞା ତେଲେଙ୍ଗାନାରେ ଆପଣ ଦେଖିଛନ୍, ତ ସେ ହିସାବେ ହେବାର କଥା ପୁରା।
ମୋ ନାଁ ଦିଲୀପ କୁମାର ଦାସ ଆଜ୍ଞା, ଆଉ ବରପାଲି ମୋର ଘର ଆଜ୍ଞା, କୋଶଲ ଅଞ୍ଚଳରେ ଗୋଟେ।
ବରପାଲିର। ଆଚ୍ଛା, ଆପଣ କାଣା କହିବାକୁ ଚାହୁଁଛନ୍ କଣ?
ମୁଇଁ କାଣା କହିମି ଆଜ୍ଞା, ଆଜି ତ ସବୁ ଲୋକ ଚେତାବା ଲାଗି ଚାହୁଁଛେ। ମେନ୍ କରି ମୁଇଁ ଏଇ ଅଞ୍ଚଳର ଲୋକଙ୍କର ପାଖେ ଯଦି ତାର ଯଦି ଦିହା ରକତ ଅଛେ ବୋଲେ ରକତକେ ତେଜ କରିକି ଟିକେ ବାହାରବାକେ ପଡ଼ବା। ଆଉ ଆମର ଏଇ ଅଞ୍ଚଳକେ ପୁରା ଗୋଟେ ଅଲଗା ଅଞ୍ଚଳ ହିସାବେ ଗୋଟେ ସ୍ଥାନ ଦେବାକେ ପଡ଼ବା। ଆମେ ଯଦି ସାକ୍ରିଫାଇସ୍ ନାଇଁ କର୍ମା, ତ୍ୟାଗ ନାଇଁ କର୍ମା ବୋଲେ, ବଳିଦାନ ନାଇଁ ଦେମା ବୋଲେ ଏଇଟା କେବେ ସମ୍ଭବ ନୁହେଁ। କୋଷ୍ଟାଲ ବେଲ୍ଟ ଲୋକମାନେ ଆମକୁ ସବୁବେଳେ ନିଷ୍ପେଷିତ କରି ଆସିଛନ୍। ଆମର୍ କର ନେଇକରି ସବୁ ଡେଭଲପମେଣ୍ଟ କରୁଛନ୍। ଭୁବନେଶ୍ୱର, କଟକ ସେ ଅଞ୍ଚଳରେ ମେନ୍ ମେନ୍ ଜାଗା ମାନେ ଖାଲି ଇମ୍ପ୍ରୁଭମେଣ୍ଟ କରୁଛନ୍ ଆର୍ ସଂସାରକେ ଦେଖାଉଛନ୍ ଯେ ଆମର ଓଡ଼ିଶାଟା ବହୁତ ଭଲ ଜାଗାରେ ଅଛି, ବଢ଼ିଆ ହେଇଛେ ବୋଲି, ବିକାଶ ହେଉଛି ବୋଲିକିରି। ଆସୁନ୍ ଦେଖୁନ୍ ବରପାଲି ଏ ଅଞ୍ଚଳ, ମୁଇଁ ତ ବରପାଲି ଛୁଆ, ବରପାଲି କଥା ମୁଇଁ କହିମି ମେନ୍ କରିକିରି। ଆସୁନ୍ ଦେଖୁନ୍। ଆଉ ନବୀନ ପଟ୍ଟନାୟକଙ୍କ ବିଷୟରେ ମୁଇଁ ଆଜ କହୁଛେ, ଏଠାନେ ବି ଗୋଟେ ଜିନିଷଟେ ମାନେ ଉଲ୍ଲେଖ କରୁଛେ, ତାଙ୍କୁ ଜିତିବାର ଥିଲା ଏନ ରଣନୀତି ବନେଇଥିଲେ। ଇନ ଆସିକିରି ହିଞ୍ଜିଳି କାଟୁ ପରେ ଆସିକି ବରପାଲିକି ତାଙ୍କର ଗୋଟେ ରଣଭୂମି ନେଇଥିଲେ। ସେ ଟାଇମ୍ରେ ବହୁତ କଥା କହିଥିଲେ, ଆର୍ ଜିତିଗଲେ ମୁଇଁ ଦେଖିମି ବରପାଲି ମୋର ନିଜର ଜାଗା ହେବା, ମୋ ନିଜର ମାଏଟ୍ ହେବା ବୋଲି କଥା କହିଥିଲେ। ଆଉ ଶୁଇଛନ୍ ଆର୍ ଏନ ଆମକୁ ଭକୁଆ ବନଉଛନ୍। ଆମର ସବୁ ଲୋକମାନେ ଚାଷବାସ କରିବେ, ଏନ କର ନେଇକି ସେନ ସବୁ ଖର୍ଚ୍ଚା କରିବେ। ଆମର ବରପା ଇଭାଲ ଯେନ୍ ଅଞ୍ଚଳ ଲୋକ ଅଛନ୍, ସେମାନେ ଏନ ଘାସ ଖାଇବେ କାଁ? କିଛି ଉନ୍ନତି ବୋଲେ ଉନ୍ନତି ନାଇଁନ। ରାସ୍ତାଘାଟ ଦେଖୁନ୍, ଓଭରବ୍ରିଜ୍ ପଡ଼ିଛି 4 ବର୍ଷ ହେଲାନ, କାଣା ତାଙ୍କର ମନେ ଅଛି? ତ ଏଇଟା ସେ ବିକାଶ ଆଏ, କୋଶଲ ଅଞ୍ଚଳର ବିକାଶ ଏଇଟା।
ଆଚ୍ଛା, ଧରୁନ୍ କୋଶଲ ରାଜ ହେଇଗଲା, ନେତୃତ୍ୱ ଯେ ନେବେ ହେନ୍ତା ଲିଡର ନେତା ମାନେ ଅଛନ୍ କାଇଁ ଆମର ଏରିଆରେ, ଆପଣ କହିବେ?
ଏକଦମ ଅଛନ୍ ଆଜ୍ଞା। ନେତା କାଣା, ନେତା ଆମେ ବନାମୁ, ଆମର ସହଯୋଗ ନେତା ବନବେ। କହିବାର ଲୋକ ଅଛନ୍, ତାହାକୁ ଆମେ ସମସ୍ତେ ମିଶିକି ସହଯୋଗ କର୍ମା, ନେତା ବାହାରବେ।
ଦୁଇ ଚାରିଟା ନାଁ ଧରବେ?
ଦେଖୁନ୍, ବ୍ୟକ୍ତିଗତ ଦେଖୁନ୍, କେନ୍ସି ଲୋକ ତ ଝପେଇ ନା ହନ୍ ପହଲା ସାଙ୍ଗେ ସାଙ୍ଗେ ବହୁତ ନେତୃତ୍ୱ ଅଛନ୍।
କାଇଁ କରି ଏ ପ୍ରଶ୍ନ କାଇଁ କରି ଆସିଲା? କାଇଁ କରି କି ଯେତେ ବି MP, MLA और ମନ୍ତ୍ରୀ ହଉଛନ୍, ସେମାନେ ଭୁବନେଶ୍ୱର ଯାଇକରି ଭୁବନେଶ୍ୱର ବାସୀ ହେଇଯାଉଛନ୍। ସେହି ଆରୋପ ସବୁଦିନେ ଲାଗୁଛେ ନେତାମାନଙ୍କର ଉପରେ।
ନାଇଁ, ଠିକ କଥାଟିଏ, ବଢ଼ିଆ କଥାଟେ ଆପଣ ବି କହିଲେ।
ତ କିଏ ନେତୃତ୍ୱ ଦାୟିତ୍ୱ କିଏ ତୁଲାବା?
ଇନ ସମାଜ ସେବା କରବାର କାହାର ଇଚ୍ଛା ନାଇଁନ। ସିଧା କଥା, ନେତା ହେଇଗଲେ ଖାଲି ଗାଡ଼ି ବସବାର ଇଚ୍ଛା, ବଡ଼େ ବଡ଼େ ଘର, ଜମି ବାଡ଼ି ବନାବାର, ଫାର୍ମ ହାଉସ୍ ବନାବାର ଚିନ୍ତା ଲାଗି ପଡ଼ୁଛନ୍ ନେତାମାନେ।
କୋଶଲ ରାଜ ହେଇଗଲେ ସେ ସବୁ ନାଇଁ କରନ୍ କାଁ ନେତାମାନେ?
ହଁ, ସେ ନେତା ଦରକାର ନାଇଁନ ଆମକୁ, ସେନ୍ତା ନେତା ଦରକାର ନାଇଁନ, ବଳିଦାନ ଦେବାର ନେତା ଦରକାର।
ହଁ, କେନ୍ତା କରି ଜାନବେ ଆପଣ? ଇହାଦେ ଆରୋପ କଲେ ନବୀନ ପଟ୍ଟନାୟକଙ୍କୁ କି ଆସିକରି ଜିତବାର ଲାଗି ବହୁତଟେ ଭାଷଣ ଦେଲେ और ଆଜି କିଛି ବି ବିକାଶ ନାଇଁ ହେବାର ବରପାଲିର। ତ ଆପଣ ଯାହାକେ ବାଛିବେ ସେ ଭଲ କରି କାମ କରବା, ଆପଣ କହିପାରିବେ କାଁ?
ପୁରା ପୁରା ଗ୍ୟାରେଣ୍ଟି ଦେମୁ ଆଜ୍ଞା, ଆମେ ତ ବନାମୁ। ଏଇଟା କୋଶଲ ମାଟ, ଏନ୍ତା ନେତା ବନାମୁ, ଦେଖୁଥିବେ ଆଜ୍ଞା, ପୁରା ଆବାଜ ପହଞ୍ଚୁଥିବା ଦିଲ୍ଲୀ ତକ ପୁରା। ଏନ୍ତା ନେତା ବାହାର କରମୁ, ଏକଦମ ଦୃଢ଼ ବିଶ୍ୱାସ ହଉଛେ ଆଜ୍ଞା।
ଦୃଢ଼ ବିଶ୍ୱାସ ରହିছে।
ପୁରା ହେନ୍ତା ନେତା ବନାଯିବା। ଏନ୍ତା ଇ ଲେଚୁଆ ଫେଚୁଆ ନେତା, ଖାଲି ପଇସା ଖାଇବା ନେତା ନାଇଁ ବନୁ ଆଜ୍ଞା।
ମୋର୍ ନାଁ ହେଲା ଆନନ୍ଦ ଚନ୍ଦ୍ର ସାହୁ, ବରପାଲି ବାର ପ୍ରେସିଡେଣ୍ଟ।
ଆଜି କୋଶଳ ରାଜ ଲାଗି ଯେନ୍ ବନ୍ଦ ପାଳନ କରାହେଇছে, ଆପଣ ମାନେ ବି ସାମିଲ ହେଇଛନ୍, ବାର ଆସୋସିଏସନ ପୁରା ସାମିଲ ହେଇଛେ।
ହଁ, ନିଶ୍ଚୟ ସାମିଲ ହେଇଛି।
ଆଚ୍ଛା, ଆପଣ କାଣା କହିବାକୁ ଚାହୁଁଛନ୍ ରାଜ ଅଲଗା ରାଜ ଲାଗି ଯେନ୍ ଆନ୍ଦୋଳନ ଚାଲିଛି?
ଯେନ୍ କୋଶଲ ମହାବନ୍ଦଟା ହେଇଛେ, ସେପାରେଟ୍ ଷ୍ଟେଟ୍ ଲାଗି କୁହାହେଇଛେ, ଏଇଟା ଡିମାଣ୍ଡଟା ଏଇଟା।
ଡିମାଣ୍ଡ ତ ସେଟା ଅଛେ, ଆପଣଙ୍କର କାଣା ବିଚାରଧାରା ରହିଛେ, ଆପଣ ମାନଙ୍କର କାଣା ପ୍ରସ୍ତୁତି ରହିଛେ, ଆପଣ ମାନେ ଆଗାମୀ ଦିନେ କାଣା କରବେ?
ଭଲ ହେବା, ସେପାରେଟ୍ ରାଜ୍ୟ ହେଲା ଭଲ ହେବା।
ଇ ବର୍ଷେ ଥରେ କି ଦୁଇଥର ଆପଣ ମାନେ କୋଶଳ ରାଜ ଲାଗି ଯଦି ଧାରଣା ଦେବେ କି ଡିମାଣ୍ଡ କରବେ ବେଲେ ହେଇଯିବା କାଏଁ?
ନାଇଁ, ମୁଭମେଣ୍ଟ ଆଗକେ ବଢ଼ବା।
କାଣା ବଢ଼ବା ବେଲେ କି ଆପଣ ମାନେ ବଢ଼ାବେ, କାଣା କରବେ?
ନିଶ୍ଚୟ। ଆଗକେ ଫେର ପଦକ୍ଷେପ ଦେଖିକି ନେମୁ ଆମେ। ଯଦି ଇନୁ ଯଦି ନାଇଁ ଶୁଣିଲା ସରକାର, ଆଗକେ ଫେର ବଢ଼ମା।
ଆଚ୍ଛା, ଇତାର ପଛାଡ଼େ ଆପଣଙ୍କର କିଛି ରହିଛେ, ମାନସିକତା ରହିଛେ କି ଆପଣମାନେ ହାଇକୋର୍ଟର ବେଞ୍ଚ ଦାବି କରିଛନ୍ ବରଷ ବରଷ ହେଲାନ, ସେଟା ବି ପୂରଣ ନାଇଁ ହେବାର, ସେଟା ବି ଗୋଟେ କାରଣ ରହିଛେ କାଏଁ?
ସଙ୍କରି ସହଯୋଗ ଅଛେ। ହଁ, କାରଣ ସେଟା ହାଇକୋର୍ଟ ବେଞ୍ଚ ସେପାରେଟ୍ ଚାଲିଛେ, ସେଟା ବି ଏଇଟା ବି ଦୁଇଟା ଏକ ହେଇକରି ଚାଲବା ଆଗକେ।
ଆପଣ କାଣା ଆହ୍ୱାନ କରବେ ଜନତା ଜନାର୍ଦ୍ଦନ କେ, କାଣା କହିବେ ନେତା ଗୁତା ମାନଙ୍କୁ, କାଣା କହିବେ ସେଟା କହୁନ୍
ସେମାନେ ଏକତା ଥାଉ ସଂକରି, ସେମାନେ ସହଯୋଗ କରୁନ୍, କେନ୍ତା କରି ଆଗକେ ଆମେ ସଫଳରେ ସଫଳ ହେମୁ ଯେ ମହାବନ୍ଦର।
ଆଜ୍ଞା। ଏ ଆନ୍ଦୋଳନ ବାବଦ ଆପଣ କାଣା କହିବେ, ଆପଣଙ୍କ ପରିଚୟ ଦଉନ୍।
ପରିଚୟ, ମୁଁ ବରପାଲି ବାରର ଓକିଲ ସଂଘର ଜଣେ ସଦସ୍ୟ, ପୂର୍ବତନ ସଭାପତି ଓକିଲ ସଂଘ ବରପାଲି। ଆଉ ଆନ୍ଦୋଳନ ସମ୍ପର୍କରେ ଆମର ସଭାପତି ସ୍ପଷ୍ଟ ମତ ରଖିଲେ, ଆପଣମାନେ ସମସ୍ତେ ଶୁଣୁଥିବେ ଯେ ଏଇ ଆନ୍ଦୋଳନକେ ବରପାଲି ବାର ଆସୋସିଏସନ୍ ବିଧିବଦ୍ଧ ଭାବରେ ତାର ମିଟିଂରେ, ବୈଠକରେ ନିଷ୍ପତ୍ତି ନେଇକରି ତାକେ ସମର୍ଥନ ଜ୍ଞାପନ ଆମେ କରିଛୁ। ଉଦ୍ଦେଶ୍ୟ ହେଲା ଯେ ଆଗ ଓଡ଼ିଶା ବିହାର ସାଙ୍ଗରେ ମିଶିକିରି ଥିଲା, ସ୍ୱତନ୍ତ୍ର ପ୍ରଦେଶ ଓଡ଼ିଶାକେ କାଁକରି କରାଗଲା ଏବଂ ଯେନ୍ କାରଣ ନେଇକରି ସେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କରବାର ଲାଗି ଦାବି ଉଠଲା, ଇହାଦେ ଓଡ଼ିଶାରେ ବି ସେ ଜିନିଷ ଦୁଇଟା ଅଞ୍ଚଳରେ ଦୁଇ ପ୍ରକାର ହେଉଛେ। ସେଇ ବ୍ୟତିକ୍ରମ ଆଜି ମାନେ ପଶ୍ଚିମାଞ୍ଚଳ ଫିଲ୍ କରୁଛେ, ଯେନ୍ଟାକି ଓଡ଼ିଶା ଅଖଣ୍ଡିତ ମାନେ ଯେତେବେଳେ ହେଇକରି ଥିଲା, ବିହାର ସାଙ୍ଗେ ମିଶିକରି ଥିଲା, ଯାହା ଫିଲ୍ କରୁଥିଲା। ତେଣୁ ଆମେ ସେଥିର୍ଲାଗି କହୁଛୁଁ କି ଗୋଟେ ଅଞ୍ଚଳ ଗୋଟେ ରାଜ୍ୟକେ ଅଲଗା କରବାର୍ ଲାଗି ହେଲେ ଭାଷା, ସଂସ୍କାର, ସଂସ୍କୃତି, ଯାନି ଯାତ୍ରା ସବୁଥିରେ ଯଦି ଫରକ ଥିବା ବୋଲେ ସେତିକି ମିଶିକିରି ଗୋଟେ ଜାଗାରେ ରଖାଯାଇ ନାଇପାରେ। ଆମେ ନୂଆଖାଇ ମାନିଲେ ସେମାନେ ରଜ ମାନବେ, ସେମାନେ କଟକି କଥା କହିଲେ ଆମେ ଆମର ଯେନ୍ଟା ଆମର କୋଶଳୀ ସମ୍ବଲପୁରୀ ଭାଷା ଆମେ କହେମା। ତେଣୁ କଥା ହେଲା, ଯଦି ଆମେ ଭାଷାରେ ଅଲଗା, ସଂସ୍କାରରେ ସଂସ୍କୃତିରେ ଅଲଗା, ଯାନି ଯାତ୍ରାରେ ଅଲଗା, ଆମେ ଏକ ହେଇକରି ରହିବାର କେନ୍ସି ଆବଶ୍ୟକତା ନାଇଁନ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଭାରତୀୟ ଗଣତନ୍ତ୍ରରେ ଛୋଟରୁ ଛୋଟ ଅଞ୍ଚଳକେ, ଗାଁକେ, ପଲ୍ଲୀକେ ତାକେ ବେଶୀ ଗୁରୁତ୍ୱ ଦେବାର କଥା, ଯଦି ଗୋଟେ ସମତୁଳ ଡେଭଲପମେଣ୍ଟର କଥା ଆମେ ଚିନ୍ତା କର୍ମା ବୋଇଲେ। ଇନେ କାଣା ହଉଛେ, ଓଡ଼ିଶା ପ୍ରଦେଶରେ ଗୋଟେ ଅଞ୍ଚଳକେ ମାନେ କ୍ରମାଗତ ଭାବରେ ଉଦ୍ଦେଶ୍ୟମୂଳକ ଭାବରେ ତାକେ ନେଗ୍ଲେକ୍ଟ କରାଯାଉଛେ ଏବଂ ଯେତ୍କି ରାଜସ୍ୱ କଲେକ୍ସନ୍ ହଉଛେ ଅର୍ଦ୍ଧାଧିକ ମାନେ ମାତ୍ରାଧିକ, ଅର୍ଦ୍ଧାଧିକ ବୋଇଲେ ତ ନାଇଁ ହୁଏ, ମାତ୍ରାଧିକ ପଇସା ଗୋଟେ ଅଞ୍ଚଳ ଲାଗି ଖର୍ଚ୍ଚ କରିଦିଆ ହଉଛେ। ବାକି ଯେତ୍କି ଅଞ୍ଚଳ ଅଛେ ଆଖେ ପାଖେ ଆଉ ଯାହା ଅଞ୍ଚଳ ରହିଲା, ପଶ୍ଚିମାଞ୍ଚଳ ବୋଲୁନ୍, ଦକ୍ଷିଣାଞ୍ଚଳ ବୋଲୁନ୍, ସବୁକେ ବାଦ ଦେଇ ଦିଆ ହଉଛି। ତେଣୁ ଇ ଜାଗାରେ ଗୋଟେ ସମତୁଳ ଡେଭଲପମେଣ୍ଟର କଥା ବି ଯେତେବେଳେ ସରକାର ଚିନ୍ତା ନାଇଁ କରବାର, ଆମେ ଦାବି ନିଶ୍ଚିତ ଭାବରେ କର୍ମୁ ଯେ ଆମକୁ ଗୋଟେ ସେପାରେଟ୍ ଷ୍ଟେଟ୍ ଦିଆଯାଉ ଏବଂ ଛୋଟ ରାଜ୍ୟଟା ଯେତେ ଛୋଟ, ଯେତେବେଳେ ଯେତେ ପ୍ରଶାସନ ଯେତେ ତଳକେ ଯିବା, ଯେତେ ଲୋକଙ୍କର ମାନେ ଦ୍ୱାରଦେଶକେ ଯିବା, ଉନ୍ନତି ସେତ୍କି ହେବା। ତେଣୁ ସେପାରେଟ୍ ଷ୍ଟେଟ୍, ସ୍ୱତନ୍ତ୍ର ରାଜ୍ୟ କିଛି ନୂଆ କଥା ନୁହେଁ ବା କିଛି ଗୋଟେ ବଢ଼େଟେ କଥା ଆମେ ନାଇଁ କହିବାର। ଆମକୁ ଗୋଟେ ସମ୍ବିଧାନର ଆମେ ବି ଗୋଟେ ଅଞ୍ଚଳ, ଆମେ ବି ବାସିନ୍ଦା ହଉଁ, ଆମେ ବି ନାଗରିକ ହଉଁ, ଆମର ଅଞ୍ଚଳକେ ସମତୁଲ ଡେଭଲପମେଣ୍ଟ ଲାଗି ଗୋଟେ ସ୍ୱତନ୍ତ୍ର ରାଜ୍ୟ କରାଯାଉ। ଏଇଟା ଆମର ଦର୍ଶନ, ଏଇଟା ଆମର ଦାବି।
କେତେ ବରଷ ହେଲା ବାର ଆସୋସିଏସନ କୋଶଳ ରାଜ କେ ସମର୍ଥନ ଜଣାଉଛ?
ଦେଖୁନ୍, ଓକିଲ ସଂଘମାନଙ୍କର ଗୋଟେ ଦାବି ଅଛି, ଆପଣମାନେ ଜାଣିଥିବେ ଯେ ଆମେ ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ପଶ୍ଚିମାଞ୍ଚଳରେ ଦଉନ୍ ବୋଲିକିରି ଆମେ କହୁଛୁ ଏବଂ ଓକିଲ ସଂଘ ହିଁ ତାର ଅଗ୍ରଣୀ ଭୂମିକାରେ ଅଛେ। ବାକି ଜନସାଧାରଣଙ୍କୁ ନେଇକରି ଜନସାଧାରଣ ସବୁବେଳେ ସମର୍ଥନ ଦେଇଛନ୍। କୋଶଳାଞ୍ଚଳ ଠିକ୍ ସେନ୍ତା ଗୋଟେ ସ୍ୱତନ୍ତ୍ର ଅଞ୍ଚଳ ହଉ ବୋଲିକିରି କୋଶଳ ବାହିନୀ କିଛି ଅଛନ୍ ବନ୍ଧୁମାନେ, ସେମାନେ ଗୋଟେ ଦାବି କରିକରି ସେମାନେ ଦୀର୍ଘ ଦିନ ହେଲା ଲାଗିଛନ୍। ତାଙ୍କର ଦାବିଟା, ଆମର ଦାବିଟା କେବଳ ହାଇକୋର୍ଟରେ ସୀମିତ ଥାଏ, ତାଙ୍କର ଦାବିଟା ଗୋଟେ ସମଗ୍ର ପଶ୍ଚିମ ଓଡ଼ିଶାକୁ ନେଇକରି ସ୍ୱତନ୍ତ୍ର ରାଜ୍ୟ ଦାବି ହେ। ତେଣୁ ଯଦି ସରକାର ଆମର ଦାବିକେ ଅଣଦେଖା କରିବେ, ଆଗାମୀ ଦିନରେ ଇ ଦାବି ସାଙ୍ଗରେ ଆମେ ଅଗ୍ରଣୀ ହେମୁ। ତାଙ୍କର ସାଙ୍ଗରେ କେବଳ ଆମେ ଖାଲି ସମର୍ଥନ ନେଇ, ତାଙ୍କର ସାଙ୍ଗରେ ଅଗ୍ରଣୀ ହେମୁ, ନେତୃତ୍ୱ ନେମୁ ତାଙ୍କର ସାଙ୍ଗରେ ଯେ ଏଟାକେ ସ୍ୱତନ୍ତ୍ର ରାଜ୍ୟ କରାଯାଉ ବୋଲିକିରି। ଅତଏବ କାଣା ହେବା, ସ୍ୱତନ୍ତ୍ର ରାଜ୍ୟ ହେଲେ ହାଇକୋର୍ଟ ବେଞ୍ଚ ତାର ବାଟ, ହାଇକୋର୍ଟ ତାର ବାଟରେ ହେବା, ବେଞ୍ଚର ଆର ପ୍ରଶ୍ନ କିଛି ସେନେ ନାହିଁ।
ମୋର୍ ନାଁ ସୁରେନ୍ଦ୍ର ପ୍ରଧାନ, କଦଳୀପାଲି।
ଆଜି କାଣା ଆପଣ କହିବାକୁ ଚାହିଁବେ?
ମୁଇଁ କୋଶଳ ବାବଦରେ ଦୁଇ ଚାରି ଧାଡ଼ି କବିତା କହିବାର୍ ଲାଗି ଚାହିଁମି।
କବିତା ଆକାରରେ ଆପଣଙ୍କର କ୍ରାନ୍ତି କରୁଛନ୍?
ହଁ।
ହଁ, ଶୁଣୁନ୍।
ଯେତେ ଦିନ ତକ୍ ଇନର୍ ଲୋକେ ହଉଥିବେ ବିଜେଡ଼ି ବିଜେପି ଦଲ, ଯେତେ ଦିନ ତକ୍ ଇନର୍ ଲୋକେ ହଉଥିବେ ବିଜେଡ଼ି ବିଜେପି ଦଲ, ହଉଥିବେ କଟକିଆ ମାନଙ୍କର ତଲ ତଲ, କଟକିଆ ମାନଙ୍କର ପଛେ ପଡ଼ି ନିଜକେ ଭାବୁଥିବେ ଦୁର୍ବଳ, ସେତେ ଦିନ ତକ୍ ହୋଇ ନପାରେ କୋଶଳ, ସେତେ ଦିନ ତକ୍ ହୋଇ ନପାରେ କୋଶଳ। ଯେନ୍ ଦିନେ ନିଜେ ନିଜକେ ଭାବବେ ଆମର୍ ଦେହେ ହେଲାନ ବଲ, ନୁହେଁ ସେ ଆମେ ଦୁର୍ବଳ, ସେ ଦିନେ ହେବା କୋଶଳ, ସେ ଦିନେ ହେବା କୋଶଳ। ଜୟ କୋଶଳ, ଜୟ କୋଶଳ।
अलग କୋଶଲ ରାଜ ଆମର ଦାବି। ଜୟ କୋଶଲ, ଜୟ
କୋଶଲ।